Hi friend, welcome my YouTube channel Dipan Dipti ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ମୋ ରବିବାର ହଜବେଣ୍ଡ ଶୋଇଛନ୍ତି, ମୁଁ ମାର୍କେଟ କରିକି ପଳେଇ ଆସିଲି। ଏଠି ନେଇ ଆସିଛି ଅଙ୍ଗୁର କୋଳି, ଆଉ ସେଉ କିଛି ଆଣିନାହିଁ, ଆଉ ଟମାଟୋ, ରସୁଣ, ପିଆଜ ତ ଥିଲା, ଆଉ ଆଳୁ, ଯାହା ପନିପରିବା ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। କାକୁଡ଼ି ଏତିକି ଦେଖିପାରୁଥିବେ। ମୁଁ ଯେମିତିକି ଆପଣମାନଙ୍କୁ କହିଛି, ତ ମୁଁ ରୋଷେଇ କଲାବେଳେ ପରିବା ଆଣିକି ଆସେ, ତ ତା ଆଗରୁ ଅଳ୍ପ ପିଆଜ ଅଛି, ଟମାଟୋ ମଧ୍ୟ ଅଧ କିଲୋ ଭଳିଆ ଥିଲା, ଆଉ ଆଳୁ 5-7ଟା ଥିଲା। ଆଉ ଏଇଭଳି ମୁଁ ପରିବା ନେଇ ଆସିଛି। ଆଉ ଏଠି କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି ନହେଲେ ତ ହେବନି, ବାଇଗଣ ଦେଖିପାରୁଥିବେ। ମାଛ ମୁଁ କାଲି ଆଜି ଅଳ୍ପ ଆଣିଛି, 600 700 ମାଛ ଆଣିଛି। ତେଲ ଏଠି ଦେଇକି ଏଠି ବସାଇ ଦେଇଛି, ତେଲ ତାତିଗଲାଣି। ଏଠି ପରିବା ମଧ୍ୟ କାଟିକି ରଖିଦେଇଛି, ଆଳୁ, ବାଇଗଣ, ବୋଇତାଳୁ। ହଜବେଣ୍ଡଙ୍କ ପାଇଁ ମାଛ ଡ଼ାଲମା କରିବି। ଆଉ ଏଠି ମାଛ ପୁଣ୍ଟା ଆଉ ବିହନ ଦେଖିପାରୁଥିବେ, ତାକୁ ମଧ୍ୟ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆମେ ଏବେ କରିବା, ତେଲ ତାତିଗଲା, ମାଛ ଏଠି ଭାଜିଦେବା। ମାଛ ଭାଜି ହେଇଗଲେ ନା ମାଛ ଭାଜିଦେବା। ମାଛ ଭାଜି ପରେ ଭାତ ମଧ୍ୟ ସାଙ୍ଗମାନେ ପଟରେ ବସେଇଦେଲି, କାହିଁକିନା ଖାଇବା ଲେଟ୍ ହେଉଛି କରିକି ସବୁବେଳେ। ଆଉ ଆଜି ରୋଷେଇ ତ କରୁ କରୁ ସାଙ୍ଗମାନେ ଗ୍ୟାସ୍ ସରିଗଲା। ଆଉ ଗୋଟେ ସିଲିଣ୍ଡର ଥିଲା କିନ୍ତୁ ଭରା ହେଇନଥିଲା, ଆଉ ଗ୍ୟାସ୍ ସରିଗଲା। କ'ଣ କରିବା, ବେଳେବେଳେ ଏମିତି ହେଉଛି, ଗ୍ୟାସ୍ ସରିଗଲେ ଟେନସନ୍। ଆଉ ଏଠି ଦେଖିପାରୁଥିବେ, ବରା ଆଉ ତରକାରୀ ନେଇ ଆସିଲି ଖାଇବା ପାଇଁ। ତା ଦେହରେ ଟିକେ ମିକ୍ସଚର୍, ପିଆଜ ଟିକେ ଦେଇଦେଲି ଆଉ ଖାଇବା ଏବେ। ସାଙ୍ଗମାନେ, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ପୁରା ଭଏସ୍ କେମିତି କ'ଣ ଜାଣିପାରୁଥିବେ। ତାପରେ ପାର୍ସଲ୍ ଗୋଟେ ଆସିଗଲା, ଫୋନ୍ ଆସିଲା, ଯାଇକି ପାର୍ସଲ୍ଟା ଆଣିକି ଆସିଲି ରୁମ୍ ପଛପଟରୁ। ଦେଖିପାରୁଥିବେ, ହଜବେଣ୍ଡ ବି ଯାଇଥିଲେ, ସେ କେଉଁଦିନ ଯାଆନ୍ତିନି, ଆଜି ଯାଇଥିଲେ। ଭାତ ଗାଳିକି ରଖିଦେଲି। ତାପରେ ଗ୍ୟାସ୍ ଟାଙ୍କି ଆସିଲା ପରେ, ଟାଙ୍କି ଲଗେଇଲା ପରେ ଏଠି ଦେଖିପାରୁଥିବେ, ହଜବେଣ୍ଡଙ୍କ ପାଇଁ କରି ପିଆଜ ମୁଁ ଦେଇ ଦେଇଥିଲି। ଗ୍ୟାସ୍ ଖତମ ହେଇଗଲା। ପିଆଜ ଦେଖିପାରୁଥିବେ କାଢ଼ିକି ରଖିଥିଲି, ପୁଣି ମାଛ ଅଧା ଥିଲା, ଏ ମାଛ ପୁଣି ପକେଇଲି। ପକେଇକି ତାକୁ ପୁଣି ଭାଜିକି ରଖିଲି। ଏଠି ପୁଣ୍ଟାରେ ଭାଜି ଦେଉଛି। ପୁଣ୍ଟା ଭାଜିଲା ପରେ କଡ଼େଇ ମାଜିଦେବି, କାହିଁକିନା ପିତା ଲାଗିବ। ତାପରେ ଏଠି ଦେଖିପାରୁଥିବେ, ଟମାଟୋ ଆଉ ପିଆଜ ଯେଉଁ ଚପିଂ କରି ରଖିଥିଲି ତାକୁ ଦେଇଦେଇଛି। ଦେଲା ପରେ ଏଠି ମୁଁ ଦେଇଦେଲି ଟମାଟୋ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ସୋରିଷ ମସଲା କରିକି ରଖିଥିଲି, ବେସର କରିବି, ଦେଇଦେବା। ଆଜି ମୁଁ ପ୍ରଥମ ଥର ପାଇଁ ଆଳୁ ନ ଭାଜିକି ତରକାରୀ କରିଛି, ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା ସାଙ୍ଗମାନେ। ଆଉ ଏଠି ଦେଖିପାରୁଥିବେ, ତେଲ ଛିଟକା ହେଇକି କ'ଣ ସବୁ ହେଇଛି ଆଉ ସେ କେମିତି ପଡ଼ିଛି, ଆକୁ ତ ସବୁ ଆମକୁ କରିବାକୁ ପଡ଼ିବ। ଏଠି ମସଲା ଦେଲା ପରେ ତେଲ ଟିକେ ବାହାରି ଆସିଲାଣି। ଏଠି ମାଛ ତରକାରୀ ମସଲା ଦେଇଦେଲି। ଆଉ ମାଛ ତରକାରୀ ମସଲା ଟିକେ ଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଆଳୁ, କଞ୍ଚା ଆଳୁରୁ କାଟିକି ରଖିଥିଲି, କଞ୍ଚା ଆଳୁ ଦେଇଥିଲି। ଏବେ ମସଲାରେ ଆଳୁକୁ ଭଲ ଭାବରେ ମିଶାଇ ନେବା। ମୋତେ ଏଇଭଳି ଆଳୁ ପସନ୍ଦ, ତ ମୁଁ ଏଇଭଳି କାଟିଛି। ଆପଣଙ୍କୁ ଯେଉଁଭଳି ପସନ୍ଦ ଆପଣ ସେଇଭଳି କାଟିପାରିବେ। ଦେଖିପାରୁଥିବେ, ଏଇନା ମୋର ତା ଦେହରେ ମସଲା ମଧ୍ୟ କଷି ହେଇଗଲାଣି। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ହିସାବରେ। ମୋତେ ଲାଗିଲା ଯେ ଆଉ ଗୋଟେ ଚାମଚ ଲୁଣ ଦେବା କଥା, ତ ସେଥିପାଇଁ ମୁଁ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ମାନେ ମିକ୍ସ କରିନେବା। କିଛି ସମୟ ଏମିତି ଛାଡ଼ିଦେବା ତେଲ ଛାଡ଼ିବା ପାଇଁ। ତାପରେ ଆମେ ପାଣି ଦେଇଦେବା। କେଉଁମାନେ ସୋରିଷ ମସଲା ବେଶୀ ବି କଷନ୍ତି ନାହିଁ, ମୁଁ ବେଳେବେଳେ କଷେ ଆଉ ବେଳେବେଳେ କଷେ ନାହିଁ। ଏଠି ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଦେଖିପାରୁଥିବେ, ତାପରେ ଏବେ ଆମେ ଢାଙ୍କିଦେବା, ତାକୁ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋ ହଜବେଣ୍ଡଙ୍କ ପାଇଁ ଡ଼ାଲମା କରିବି ଯୋଗୁଁ ସେଠି ଦେଇ ଦେଇଥିଲି ବୁଟ ଡାଲି ଆଉ ବାଇଗଣ ଆଳୁ, ବୋଇତାଳୁ, ମାନେ ଯେଉଁଟାକୁ କଖାରୁ କୁହନ୍ତି, କରିଛି। ଏଠି ଡାଲି ହଜବେଣ୍ଡଙ୍କ ଡ଼ାଲମା ପାଇଁ ଏଠି ମସଲା ମଧ୍ୟ କରିଦେଇଛି, ଅଦା ରସୁଣ ଟମାଟୋ ପେଷ୍ଟ କରିନେଇଛି। ଅବସ୍ଥା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଆଉ ଗୋଟେ ପିଆଜ ଯେଉଁ ଚପିଂ କରିକି ରଖିଥିଲି, ସେଇ ପିଆଜକୁ ଦେଇଦେଇଛି। ପିଆଜ ଦେଲା ପରେ ପିଆଜ ଆମର ଜାରି ଆସିଲାଣି। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇକି ତାକୁ ସେଇଭଳି ମିକ୍ସ କରିନେବା। ଏଇନା ମୁଁ ମିକ୍ସ କରିନେଲି, ଦେଖିପାରୁଥିବେ। ଏଇନା ମିକ୍ସ କରିନେଲା ପରେ ଏବେ ମସଲା ଯେଉଁ ରଖିଛି, ମସଲାକୁ ଦେଇଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା।
ତାପରେ ଆପଣ ଯେକୌଣସି ମସଲା ଦେଇପାରିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। କିନ୍ତୁ ଜିରା ଗୁଣ୍ଡ ମୁଁ ଆଦୌ କେଉଁଥିରେ ଦେଉନାହିଁ। ଜିରା ଗୁଣ୍ଡ ହିଁ ମୁଁ ପ୍ରାୟ ଆଣେ ନାହିଁ ରୁମ୍କୁ, ଜିରା ପେଷ୍ଟ କରିକି ହିଁ ଦେଇଥାଏ। ଆଉ ଏଠି ଦେଖିପାରୁଥିବେ, ମୋର ମସଲା ମଧ୍ୟ କଷା ହେଇଗଲାଣି। ଏବେ ତା ଦେହରେ ଆମେ କଷି କଷି ତେଲ ବାହାରିଗଲେ ମାଛ ମୁଣ୍ଡ, ଲାଞ୍ଜ ଆପଣମାନେ ଯାହା ଦେଇପାରିବେ। ମୁଁ ଟିକେ ମୁଣ୍ଡ ଲାଞ୍ଜ ଦେଇଦେଲି, ହଜବେଣ୍ଡଙ୍କ ପାଇଁ କେବଳ କରିଛି। ଲୁଣ ଗୋଟେ ଚାମଚ ମୋତେ ଲାଗିଲା ଯେ ଯେହେତୁ ମୁଁ ଲୁଣ ଦେଇଥିଲି ସିଝିଲା ବେଳେ, ସେଇ ହିସାବରେ ଅଳ୍ପ ଟିକେ ଦେଲି, କାହିଁକିନା ପଛରେ ପାଣି ଟିକେ ଦେବି ତ ସେଥିପାଇଁ। ଏଠି ମାଛ ତରକାରୀ ମସଲା ସେଭଳି ମୁଁ ଦେଇଦେଇଛି। ଏଇନା ଆମେ ତାକୁ ଭଲ ଭାବରେ କଷି ନେବା। ଏଠି ଆମର କଷି ହେଇ ଆସିଲାଣି। ଏବେ ଆମେ ତା ଦେହରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଦେଇଦେବା। ଏବେ ଆମେ ତରକାରୀ ତା ଭିତରେ ଦେଖିଦେବା, ତରକାରୀର ପୋଜିସନ୍ କେଉଁ ଭଳିଆ। ତରକାରୀ ପୁରା ଫୁଟୁଛି ଗବ ଗବ ହେଇକି। ଏବେ ଆମେ ତା ଦେହରେ ମାଛ ପକାଇଦେବା। ଆଳୁ ମଧ୍ୟ ଟିକେ ସିଝିଗଲାଣି, ମାଛ ଦେଇଦେବା। ତରକାରୀର କଲର୍ କେମିତି ହେଇଛି ନିଶ୍ଚିନ୍ତ ମୋତେ ଜଣେଇବେ ସାଙ୍ଗମାନେ। ଦେଖିପାରୁଥିବେ, ମାଛ ଦେଇଦେଲି। ଏଇଠି ଏଇ ମାଛ ରଖିଛି, ଇଏ କରିକି ଘାଣ୍ଟ ତରକାରୀରେ ଦେବି। ଏବେ ତାକୁ ଭଲ ଭାବରେ କୁଟି ନେବା। ଏବେ ଆମର କଟାକଟି ହେଇଗଲାଣି। ଏବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ଡାଲି ରଖିଛେ, ସେ ଡାଲିକି ଦେଇଦେବା। ବାସ୍, ଆଉ କିଛି କରିବାର ନାହିଁ, ଡାଲିକି ଦେଇଦେବା। ଡାଲି ତାର ଟିକେ ଫୁଟି ଆସିଲେ ଲାଷ୍ଟ ଗରମ ମସଲା ଦେଇଦେବା। ଆଡ଼େ ତରକାରୀ ହେଇଗଲାଣି ଧୀରେ ଧୀରେ। ଏଠି ଡାଲି ଅଜାଡ଼ି ଦେବା ଆମର। ଏବେ ଆଉ ଟିକେ ଗୋଳେଇ ଦେବା ତାକୁ ମାଛରେ ଆଉ ଡାଲମାକୁ ପୁରା ମିକ୍ସ କରିନେବା। ମିକ୍ସ କରିନେବା। ଏଠି ଆମର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ଏବେ ବାସନ ଏତିକି ସାଙ୍ଗମାନେ ପଡ଼ିଛି, ତାକୁ ପୁଣି ମାଜିବାର ଅଛି। ଆଉ ଏବେ ଆମେ ତରକାରୀରେ ଗରମ ମସଲା ଦେଇଦେବା। ତରକାରୀ ଫୁଟି ହେଇ ଆସିଲାଣି। ଏବେ ମୁଁ ଦେଖିପାରୁଥିବେ, ମାଛ ତରକାରୀ ପୁରା ରେଡ଼ି ହେଇଛି। ଯେହେତୁ ଆଗେ ବସେଇଥିଲି, ସେଠି ଗରମ ମସଲା ଦେଇଦେଲି, ଗ୍ୟାସ୍କୁ ବନ୍ଦ କରିଦେଲି। ଏଇଟା ଘରୋଇ ଗରମ ମସଲା, ଯେଉଁଟାକି ମୁଁ ଘରେ ନିଜେ ତିଆରି କରିଥିଲି। ଏ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମଧ୍ୟ ରେଡ଼ି ହେଇଗଲା। ତ ଏଇକିନା ଆମେ ଗରମ ମସଲା ଦେଇଦେବା। ତରକାରୀର ଲୁକ୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଗାଧେଇକି ଆସିଗଲି, ଆଉ କଥା ରୋଷେଇ କରିଥିଲି, ଗାଧେଇକି ଆସିଗଲୁ ତ ଖାଇବା ପାଇଁ ଏଠି ବାଢ଼ି ଦେଉଛି। ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ କେହି ବି ଭିଡ଼ିଓ ଦେଖୁନାହାନ୍ତି କାହିଁକି ନା ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ନିଶ୍ଚିତ କମେଣ୍ଟରେ ମୋତେ ଜଣାନ୍ତୁ, ଆପଣଙ୍କ ମତାମତ ରଖନ୍ତୁ। ନମସ୍କାର, ଟାଟା, ବାଏ ବାଏ।